ଗତକାଲି 3 ଏବଂ ଆଜି ଆଉ 3 ଜିଲ୍ଲା। ମୋ ସରକାର କାର୍ଯ୍ୟକ୍ରମ କେମିତି ଚାଲିଛି ତାର ଗ୍ରାଉଣ୍ଡରେ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ାରେ ହସ୍ପିଟାଲ ଏବଂ ଆରଟିଓରେ କିପରି ସେବା ମିଳୁଛି ତାହା ଆଜି ନିଜେ ଦେଖିଛନ୍ତି ସଚିବ। ଏହାସହ ହସ୍ପିଟାଲକୁ ଆନୁଷାଙ୍ଗିକ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର।
ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ାରେ 5ଟି ସଚିବ। ଆଜି ତିନି ଜିଲ୍ଲାରେ ମୋ ସରକାର ଯୋଜନାର ସ୍ଥିତି ପରଖିଛନ୍ତି ଟପ୍ ବ୍ୟୁରୋକ୍ରାଟ। ହସ୍ପିଟାଲ ଓ ଆରଟିଓରେ ଉତ୍ତମ ସେବା ତଥା ଦଲାଲ ମୁକ୍ତ ପାଇଁ ଗ୍ରାଉଣ୍ଡରେ 5ଟି ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଏବଂ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ପ୍ରଥମେ ନୂଆପଡ଼ା ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ଦେଖିଥିଲେ ବରିଷ୍ଠ ଅଧିକାରୀ। ସ୍ତ୍ରୀ ଓ ପ୍ରସୂତି ୱାର୍ଡ ବୁଲି ଦେଖିବା ସହ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ 5ଟି ସଚିବ। ସେହିପରି ରୋଗୀ ସେବା ଓ ଔଷଧ ମିଳୁଛି ନା ନାହିଁ ସେ ସମ୍ପର୍କରେ ରୋଗୀ ଓ ସମ୍ପର୍କୀୟଙ୍କୁ ପଚାରିଥିଲେ। ଏହାପରେ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସହ ସମୀକ୍ଷା ବୈଠକ। ନୂଆପଡ଼ାରେ ନବନିର୍ମିତ 7 ମହଲା ମେଡିକାଲ ବିଲ୍ଡିଂର ଅଗ୍ରଗତି ଉପରେ ଆଲୋଚନା କରିଥିଲେ 5ଟି ସଚିବ। ନୂଆପଡ଼ାରେ ରୋଗୀଙ୍କୁ ରକ୍ତ ସୁବିଧା ପାଇଁ ଏସ୍ପିକୁ 10 ଲକ୍ଷ ଟଙ୍କାର ଫଣ୍ଡ ଦିଆଯିବ, ଫଳରେ ବିଭିନ୍ନ ସଂଗଠନ ଜରିଆରେ ରକ୍ତ ସଂଗ୍ରହ ହୋଇପାରିବ ବୋଲି କହିଥିଲେ 5ଟି ସଚିବ।
କ୍ୟାନ୍ସର ସର୍ଭିକ୍ସର ମେସିନ୍ଟେ ଖରାପ ହେଇଛି, ବର୍ଷେ ହେଲା ରିପେୟାର ହେଇପାରୁନି। ତା ପାଇଁ ବି ଫଣ୍ଡ ପ୍ଲେସ୍ କରିଗଲେ ରିପେୟାରମେଣ୍ଟ ପାଇଁ। ନୂଆପଡ଼ାରେ 51% ଡକ୍ଟର ଅଛନ୍ତି, କଳାହାଣ୍ଡିରେ 52%, ଆଉ କୋରାପୁଟରେ ସେଇ 50 plus, so around 50% ଅଛନ୍ତି। ତ ଏବେ ମାସେ ଭିତରେ ଗୋଟେ ନୂଆ ରିକ୍ରୁଟମେଣ୍ଟ ହବ 2000 ଡକ୍ଟର।
ନୂଆପଡ଼ା ପରେ କଳାହାଣ୍ଡି ଯାଇ ସିଧା ଭବାନୀପାଟଣା ଆରଟିଓରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ଲୋକଙ୍କୁ ଦଲାଲଙ୍କ ମଧ୍ୟସ୍ଥି ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ନିରାମୟ ଯୋଜନାରେ ଔଷଧ ବଣ୍ଟନ ସମ୍ପର୍କରେ ବୁଝିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଲ୍ଲାର ଆବଶ୍ୟକତା ଉପରେ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ ତିନି ଅଧିକାରୀ। ଜିଲ୍ଲାକୁ ଅଧିକ ଆମ୍ବୁଲାନ୍ସ, ମହାପ୍ରଣାୟ ଗାଡ଼ି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ କହିଛନ୍ତି ଜିଲ୍ଲା ପଦାଧିକାରୀ।
ଏଠି ହସ୍ପିଟାଲରେ ଡାକ୍ତର ଆଉ ଷ୍ଟାଫ୍ମାନଙ୍କ ବ୍ୟବହାର କେମିତି ରହିଛି, ଆପଣମାନେ ସବୁ ମାଗଣା ପାଥୋଲୋଜି, ଆପଣଙ୍କର ଯେଉଁ ଫ୍ରି ଡ୍ରଗ୍ସ ପାଉଛନ୍ତି ନା ନାହିଁ, ଡକ୍ଟର, ଷ୍ଟାଫ୍, ଭେରିୟସ୍ ୱିଙ୍ଗସର ୱିଙ୍ଗ ଅଫିସରମାନଙ୍କ ସହିତ ବସି ଆମର କ'ଣ ଅଭାବ ଅସୁବିଧା ଅଛି ଆଉ କ'ଣ କ'ଣ କଲେ ଆମ ଜିଲ୍ଲା ଆହୁରି ୱାନ୍ ଷ୍ଟେପ୍ ଆହେଡ଼୍ ଯାଇପାରିବ, ଆମେ ତାଙ୍କୁ ମଧ୍ୟ ଏଗୁଡ଼ାକ ବିଷୟରେ ଅବଗତ କରାଇଲୁ।
କଳାହାଣ୍ଡି ପରେ ରାୟଗଡ଼ାରେ କେମିତି ଚାଲିଛି ମୋ ସରକାର ତାର ସ୍ଥିତି ପରଖିଥିଲେ 5ଟି ସଚିବ। ହସ୍ପିଟାଲରେ ରୋଗୀ ସେବା ଓ ଔଷଧ ସମ୍ପର୍କରେ ପଚାରି ବୁଝିବା ସହ ଦଲାଲ ମୁକ୍ତ ପାଇଁ ଜୋର ଦେଇଛନ୍ତି 5ଟି ସଚିବ। ସେପଟେ ଗ୍ରାମାଞ୍ଚଳରେ ଷ୍ଟାଫ୍ କ୍ୱାର୍ଟର୍ସ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଆଶ୍ରୟସ୍ଥଳୀ ଓ ପାର୍କିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ।
ସେ ଡାଇରେକ୍ଟ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି, ମାଆମାନଙ୍କ ସାଙ୍ଗେ କଥା ହେଇଛନ୍ତି, ରୋଗୀ ସାଙ୍ଗେ କଥା ହେଇଛନ୍ତି ଯେ ଟ୍ରିଟମେଣ୍ଟ ଠିକ୍ ପାଉଛନ୍ତି କି ନାହିଁ, କି କୌଣସି ଟଙ୍କା କିଏ ମାଗୁଛି କି, କୌଣସି ହେଲ୍ପ କିଏ କରିବା ପାଇଁ କୁଣ୍ଠାବୋଧ କରୁଛି କି, କିଏ ବିରକ୍ତ ହୋଇ ପ୍ରକାଶ କିଏ କରୁଛି କି। ଏଇଠୁ ସେ ଯାହା ଲୋକଙ୍କଠୁ ଫିଡ଼ବ୍ୟାକ୍ ପାଇଲେ, ସମସ୍ତେ ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଛନ୍ତି ସାର୍ଙ୍କୁ।
ଗତକାଲି ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ମେଡିକାଲରେ ସ୍ଥିତି ସମୀକ୍ଷା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ, ଅର୍ଥ ସଚିବ ଏ.କେ. ମୀନା ଏବଂ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ନୂଆପଡ଼ାରୁ ବିଜୟ କୁମାର, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।